ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସ୍ରବଣସ୍ଥିତ ହଟକେଶ୍ୱର ଦେବୀଙ୍କ ମକର ମେଳା। ପ୍ରବାଦ ରହିଛି, ଏଠାରେ ନିସନ୍ତାନ ନାରୀ ଠାକୁରଙ୍କ ଆଶୀର୍ବାଦରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ଏଥିପାଇଁ ତାଙ୍କୁ ଠାକୁରଙ୍କ ମାନସିକ କୁଣ୍ଡରେ ଗୁଆ ଖୋଜି ଖାଇବାକୁ ପଡ଼ିଥାଏ ବୋଲି କିମ୍ବଦନ୍ତୀ ରହିଛି। ବିଜ୍ଞାନର ଯୁଗରେ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ନିସନ୍ତାନ ନାରୀମାନେ ଏଠାକୁ ଧାଇଁ ଆସିଥାନ୍ତି। ତେବେ ମାନସିକ କୁଣ୍ଡ ମଧ୍ୟରେ ଚାଲିଛି ଗୁଆ ଖୋଜା, ଖୋଜୁଛନ୍ତି ନିସନ୍ତାନ ନାରୀମାନେ। ପ୍ରବାଦ ରହିଛି, ଏହି ଗୁଆକୁ ଖାଇଲେ ସନ୍ତାନ ଲାଭ ହୋଇଥାଏ। ବିବାହର ବର୍ଷ ବର୍ଷ ପରେ ମଧ୍ୟ ଯେଉଁ ନାରୀର ସନ୍ତାନ ହୋଇନଥାଏ, ସେମାନେ ଅଟ୍ରି ହଟକେଶ୍ୱର ଦେବୀଙ୍କ ପାଖରେ ମାନସିକ ରଖିବା ସହ ସଂକଳ୍ପ ରଖି ସଂକ୍ରାନ୍ତି ପୂର୍ବଦିନ ରାତିରୁ ଏଠାରେ ଗୁହାରିଆ ପଡ଼ିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ଭୋରରୁ ଏହି ମାନସିକ କୁଣ୍ଡରୁ ଗୁଆ ଖୋଜି ଖାଇବା ପରେ ବର୍ଷକ ମଧ୍ୟରେ ସନ୍ତାନର ଜନନୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଯେତେବେଳେ ମଣିଷର ବିଶ୍ୱାସ ଶେଷ ସ୍ତରରେ ପହଞ୍ଚିଯାଏ, ବିଜ୍ଞାନ ମଧ୍ୟ ହାର ମାନିଥାଏ ସେତେବେଳେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଖୋର୍ଦ୍ଧା ବାଘମାରୀ ଅଟ୍ରି ହଟକେଶ୍ୱର ଦେବୀଙ୍କ ମାନସିକ କୁଣ୍ଡ। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
Audio Jungle.